ସେ ମରିବ ନା ବଞ୍ଚିବ? ସେ କଣ ହେଲାଣି ଆଜ୍ଞା? କାଇଁ ପିଟୁ ତାକୁ? ମାରିଦିଅ।
ଥାଉ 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 ଥାଉ।
ହଁ, ତମ ପରିଚୟ ଟିକେ ଦେବେ?
ରାଜୁ ମହାନ୍ତ।
ଘର?
ତାଳସରୁଆ।
ଆଉ କେଉଁ ବ୍ଲକ?
ସାରପଡ଼ା।
ଯେ କ'ଣ ଘଟଣା? ତମେ ଯେ ଚାଷ କରୁଛ ତମ ଜମିରେ କହୁଛ, କ'ଣ ପାଇଁ ପୋଲିସ ତମ, କାରଣ କ'ଣ?
ହଁ। ଚାଷ କରିବା ଭିତରେ ସେଇ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ପୋଲିସ ଆସିକରି ମାରପିଟ କରି ନେଇଗଲେ ଆଉ।
ଆଉ କେଉଁଠି ତମକୁ ନେଇ ରଖିଲେ?
ନେଇକରି ଥାନାକୁ ନେଇ ଆସିଲେ, ଥାନାରୁ ବଟେଇ ଦେଲେ ଆଉ।
ହଁ, ଥାନାରେ କ'ଣ କଲେ ଥାନା ତମକୁ?
ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁଲାଇଦେଲେ ଆଉ।
ଏବେ ଯେଉଁ ପରିବାର ଆପଣ ଚଳୁଛନ୍ତି, ଆପଣ ପରିବାର କେମିତି ଚଳୁଛନ୍ତି? ଆପଣ କହୁଥିଲେ ଆମ ପରିବାର କ'ଣ?
ପରିବାର ତ ବହୁତ କଷ୍ଟରେ ଚଳୁଥିନି। 25 ଦିନ ଆମେ ରହିଗନୁ, ବହୁତ ଅସୁବିଧାରେ ଥିନି। ଆଉ ଏଇନା ତ ଗୋଡ଼ ହାତ ବଥା କରୁଛି, କାମ କରିପାରୁନି, ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ତମେ କ'ଣ ଚାହୁଁଛ ବର୍ତ୍ତମାନ? କ'ଣ ହେବା ଦରକାର?
ତ ଚାହୁଁଛୁ କେମିତି କି ପାଇଁ ଆମକୁ ବିନା କାରଣରୁ ମାଡ଼ ହେଲା ଆଉ ନ୍ୟାୟ ଦରକାର ଆଉ।